ସେମିତି ଚଲେଇବ, ବସିକି ସେ ଚଲେଇବନି, ସେମିତି ଚଲେଇବ।
ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ମୁଁ ପାଇନାପଲ୍ ଗଛ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଥଣ୍ଡା ପାଗ ଚାଲିଛି, ଜୋରସୋର ଥଣ୍ଡା ବି ପଡ଼ୁଛି, ତ ତଣ୍ଟି ପୁରା ବସିଯାଇଛି। ଏତେ ଥଣ୍ଡା ପଡ଼ିଯାଉଛି ଯେ ପୁରା ତଣ୍ଟି ମୋର ପୁରା ବସିଯାଇଛି 3-4 ଦିନ ହେବ। ତ ମୁଁ ଯେଉଁ ଯାଇଥିଲି ରିସେଣ୍ଟ ଏବେ କାଳୀ ପୂଜା ଦେଖିବାକୁ, ତ ସେଠି କାକରେ ବୁଲିକି ତଣ୍ଟି ପୁରା ଦରଜ ହେଇଯାଇଛି, ତ କଥା ବି ଠିକ୍ରେ କହିପାରୁନି। ତ ମୋ ପୁଅକୁ ବି ଥଣ୍ଡା ଜ୍ୱର ହେଇଯାଇଛି। ତ ଏବେ ଟାଇମ୍ ବର୍ତ୍ତମାନ 4ଟା ବାଜିଛି। ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବି। ଶୋଇକି ଏବେ ଉଠିଲି, ନିଦ ଲାଗୁନି, ଥଣ୍ଡା ଯେହେତୁ ଘର ଭିତରେ ଖାଲି ଶୀତ ଶୀତ ଲାଗୁଛି। ଆଉ ସୌମ୍ୟକୁ ବି ଜ୍ୱର ହେଇଯାଇଛି, ଥଣ୍ଡା ହେଇଛି। ସିଏ କହୁଛି ଫ୍ୟାନ୍ ନଦେଲେ ମୁଁ ଶୋଇବିନି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ। ତ ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଏବେ ଲଗେଇଛି ଗୋଟେ ଆଲୋଭେରା ଗଛ। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଆଲୋଭେରା ଗଛଟା କୁଆଁ ଦେଇଛି, ଦେଖନ୍ତୁ, ଗୋଟେ ଏଠି, ଦୁଇଟା, ତିନିଟା।
ତ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଠି ମୁଁ ପାଇନାପଲ୍ ଗଛ।
ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା, ଆଜିର ରୋଷେଇ ଷ୍ଟାର୍ଟ କରିନେବା। ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଅଛି। ତ ଦେଖନ୍ତୁ, ଚୁନା ମାଛ ନଦୀରୁ ଆସିଛି। ଏବେ ଆମର ଭଜା ଚାଲିଛି ଚୁନା ମାଛ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆମର ଚୁନା ମାଛ ସହିତ ଏଠି କଙ୍କଡ଼ା ଆସିଛି। କଙ୍କଡ଼ା ବି ସବୁ ଏଥର ଭଲ ଭାବରେ ଧୁଆ ହେଇକି, ଲିକା ହେଇକି ଥୁଆ ହେଇଛି। ଦେଖନ୍ତୁ, ମୁଁ ଏବେ ଯିବି କଙ୍କଡ଼ା ବାଛିବି। ଚାଲନ୍ତୁ କଙ୍କଡ଼ା ଭାଜିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ କଙ୍କଡ଼ା ଭଜା ଚାଲିଛି। ତ ମସଲା ରେଡ଼ି, ଏବେ କଙ୍କଡ଼ା ପଡ଼ିଯାଉଛି। ଦେଖନ୍ତୁ, ସବୁ ତ କଙ୍କଡ଼ାକୁ ଭାଜି ନେଇଥିଲି, ଏବେ ପକାଇ ନେଉଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କଲରଫୁଲ୍ ହେଇଛି, ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ତ ଆମେ ଏବେ ପାଣି ଦେଇଦେଲେ କଙ୍କଡ଼ା ତରକାରୀରେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଝୋଳ।
ସୌମ୍ୟଙ୍କ ଗାଡ଼ି ଚଲା। କ'ଣ ହେଲା, ଓହ୍ଲେଇ ପଡ଼ିବ? ସେମିତି ଚଲେଇବ, ବସିକି ଚଲେଇବନି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସୌମ୍ୟର କେତେ ବଦମାସି। ଆଉ ତ ମୁଁ କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ତ ଦେଖେଇଲି। ତ ନଈରୁ ଆସିଥିଲା ଚୁନା ମାଛ, ମୁଁ ଚୁନା ମାଛ ବି କଲି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ତ ଯେହେତୁ କଙ୍କଡ଼ା ଝୋଳ କଲି, ତାର ଯେତିକି ଯାହା ମୁଁ ଯେତିକି ଭିଡ଼ିଓ କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ବାକି ରହିଲା, ଆମେ ଏଇଟା ଖାଇବୁ, ଆମେ ତ ନୁହଁ, ତ ଏବେ ଖାଇବେ ସେ ଅନ୍ୟମାନେ। ମୁଁ ଯେହେତୁ ଆମର କାର୍ତ୍ତିକ ମାସ, ମୁଁ ଯେହେତୁ ମୁଁ ଆଇଁଷ ଖାଉନି, ଅନ୍ୟମାନେ ଆଇଁଷ ଖାଇବେ। ତ ଆମେ ଯିବା, ଟାଇମ୍ ହେଇଗଲାଣି ବର୍ତ୍ତମାନ ଖାଇବା। ଖିଆପିଆ ସରିଲା ପରେ ତାପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଦେଖିପାରୁଥିବେ, ମୁଁ ଏଠି ରଖିଛି ପାମ୍ପଡ଼ ନେଇଛି। ତ ଆମର ଏଠି ନଈ ଅଛି, ଦେଖନ୍ତୁ। ତ ଦେଖନ୍ତୁ, ସୌମ୍ୟ ଏବେ ବସିଛନ୍ତି ରୋଷେଇ ଘର ସ୍ଲାବ୍ ଉପରେ, ସିଏ ବି ଛାଣୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ସେ ଛାଣୁଛନ୍ତି ବର୍ତ୍ତମାନ ପାମ୍ପଡ଼। ସେ କେଉଁଠି ବସିଛନ୍ତି ଆଉ ମୁଁ ଏଇଠି ମୋ କାମ କରୁଛି। ମୁଁ ଏଇଠି ଛାଣୁଛି ବୋଲି ସେ କହୁଛି, ମାମା ମୋତେ ଦେ, ମୁଁ ଛାଣିବି। ସୌମ୍ୟ, କ'ଣ ପାମ୍ପଡ଼ ଛାଣୁଛ? ହଉ। ଚାଲନ୍ତୁ ଯିବା, ଫଟାଫଟ ଛାଣିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଗୋଟେ ଗୋବର ଟିକେ ଗୁଡ଼ି ଦିଦି ଖୋଇଦେଲୁ, ଟିକେ ଗୁଡ଼ି ଦିଦି ଖୋଇଦେ, ଆଉ ଟିକେ ଖୋଇଦେ।
କୋଉଟା ଭଲ ଟିକେ ଦେଖେଇଦେଲୁ, କୋଉଟା ଭଲ ଟିକେ ଦେଖେଇଦେଲୁ, କୋଉଟା ଭଲ ଟିକେ ଦେଖେଇ। ତୋ ଗୋବର ପୋକ କୋଉଟା? କୋଉଟା ତୋ ଗୋବର ପୋକ କୋଉଟା? ଟିକେ କହୁନୁ, ତୋ ଗୋବର ପୋକ କୋଉଟା? ଦିଦି ଟିକେ ଖୋଇଦେଲୁ, ଦିଦିକି ଟିକେ ଖୋଇଦେ। କହୁନୁ, ନାଜ କରୁଛୁ, କହିଦେ, କହିଦେ ଟିକେ ଭଲ କି। ନାଜ କଲା, ନାଜ କଲା, ନାଜ କଲା, ନାଜ କଲା। କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ, ତୋ ଗୋବର ପୋକ କୋଉଟା କହିଦେ, କହିଦେ, କହିଦେ। ଖାଇଦେଲା ମୋତେ। ଅତ୍ୟାଚାର ସୌମ୍ୟ କଲା ମୋ ଉପରକୁ ଅତ୍ୟାଚାର। ଦେଖନ୍ତୁ, ଏଇଠି ସୌମ୍ୟ ଆଉ ତାଙ୍କ ଦିଦି। ଦିଦିକି ଦେଖିପାରୁଥିବେ କୋଉ ଭାବରେ ଦିଦିର ଦାନ୍ତ କୁଆଡ଼େ ଗାୟବ ହେଇଯାଇଛି, ସୌମ୍ୟ ଭାଙ୍ଗି ଦେଇଛି କି ମୂଷା ନେଇଯାଇଛି। ଦିଦି, ଟିକେ ଗୋବର ପୋକ ଖୋଇଦେଲୁ, ଖୋଇଦେ ଟିକେ। ସୌମ୍ୟଙ୍କର ଛତା ଦାନ୍ତକୁ ଟିକେ ଦେଖିପାରୁଥିବେ। ତମ ଛତା ଦାନ୍ତ ଟିକେ ଦେଖେଇଲ,